ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ମାନେ କାର୍ତ୍ତିକ ମାସର ଆଜି ଫାଷ୍ଟ ସୋମବାର। ତ ମୁଁ ତ ଗୋଟେ ପାଳିଆ କରୁଛି, ଗୋଟେ ସୋମବାର ଏକା ଭଲରେ ରାନ୍ଧିକି ରୋଷେଇ କରି ଯେଉଁ ଖାଉଛନ୍ତି ଖାଉଛି। ତ ବୋଉ ତ କରୁଛି ଚାରିଟା ଯାକ। ସକାଳୁ ଆଜି ଟିକେ ପାଗଟା ଭଲ ହେଇଛି, ଟିକେ ଖରା ହେଲା ଟିକେ ଏବେ ଟିକେ। ଆଉ ପିଲା ଦୁଇଟାକୁ ମୁଁ ଉଠେଇବାକୁ ଆସିଛି ଉପରକୁ, ଦେଖୁଛି ଆରାମରେ ଦୁଇଟା ଯାକ ଚାଦର କମ୍ବଳ ଘୋଡ଼ି ହେଇକିରି ଆରାମରେ ଶୋଇଛନ୍ତି ଏଠି। ଆଜି ପଳେଇବା ପ୍ରାୟ ଗାଁକୁ, ଆଉ ଉଠୁନ। ତ ଆଜି ଆମେ ସରିଲା ଆମର ମା ଘର ବୁଲାବୁଲି, ଦଶହରା, କୁମାର ପୂର୍ଣ୍ଣିମା ସବୁ ସରିଲା ଆଜି। ତ ପଳେଇବୁ ଆମେ ଆଜି ପୁରୁଷୋତ୍ତମପୁର। ତ ପିଲା ଯାକ ଉଠିଲା ପରେ ବବୁଲୁ ଧରିକି ଯିବ ମନ୍ଦିର, ଧରିକି ଯିବ ବୋଉ ଏବେ, ତାର ସୋମବାର ଆଜି। ଉଠେଇଲି କହିଲା ତୋତେ, ଉଠ ଉଠ, ଯ ଗାଧେଇକି ଆସ, ଚାଲ ଚାଲ, ରେଡ଼ି ହୁଅ। ସିଆଡ଼େ ମନ୍ଦିର ଯିବୁ, ତା ଛାଡ଼ିକି ଆସୁ, ଇଆଡ଼େ ଆମେ ଖାଇ ପିଇକି ରେଡ଼ି ହେଲେ ପଳେଇବା। ମୁଁ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେଲିଣି ସବୁ। ଆଉ କ'ଣ କ'ଣ ସବୁ କେତେ ଟଙ୍କା ଗୋଟେ ବ୍ୟାଗ୍ ଧରିକି ଆସିଥାଉଛୁ ଆମେ, ଗଲାବେଳକୁ ଆମର ଚାରିଟା ବ୍ୟାଗ୍ ହେଇଯାଉଛି ସବୁବେଳେ। କେମିତି ସେ ବ୍ୟାଗ୍ଟା ଧରିକି ଯିବୁ ସେଟା ଟେନସନ୍। ସାନ ବଡ଼ ହେଇକି ଚାରି ପାଞ୍ଚଟା ବ୍ୟାଗ୍ ପୁରା ହେଇଯାଇଛି ପୁରା। କେଉଁଠୁ କ'ଣ ମାର୍କେଟିଂ କିଣା ବିକା ଇଆଡ଼ୁ ସିଆଡ଼ୁ ହେଇକି ସବୁ। ବାହାରେ ବଢ଼ିଆ ଖରା ପାଗ ହେଇଛି ଏବେ, ଜଷ୍ଟ ଖରାଟା ଆସିଲା। ଖରା ଟିକେ ଟିକେ ଅଳ୍ପ ଅଳ୍ପ ଆସୁଛି, ଭଲ ହେଲା ପାଗଟା ଯିବା ପାଇଁ ଭଲ। ବର୍ଷା ହେଲେ ବେଶୀ ବିଜାରିଆ, ମୁଣ୍ଡ ଖରାପ ହେଇଯାଉଥିଲା ଏତେ ବର୍ଷା ଦେଖିଲେ। ଚାଲନ୍ତୁ, ଉଠରେ ପିଲେ। ତମେ ସବୁ ଉଠିଲେ ସେଜ ଫେଜ ଟେକି ଘର ଝାଟେଇ ଦେଇ ମୋ ସବୁ ପୁରା ଅସନା ହେଇ ରହିଛି। ତମେ ଏତେ ଦିନ ହେଲା ଶୋଉଛ ଯେ ଘର ଆଜ୍ଞା ଝାଟଉନ କିଏ ଭାଇ? ଖାଲି କନ୍ଥା ଟେକି ଦେଇକି ପଳଉଛନ୍ତି ଯାର ସବୁ। ଦୁଇଟା ରୁମ୍ ପୁରା ଗନ୍ଧିଆ ହେଇକି ରହିଛି ପୁରା। ଝାଟେଇ ଦେବି ମୁଁ। ତମେ ଯ, ତୁ ଯା, ବୋଉକୁ ଛାଡ଼ିକି ଆସିବୁ ପୁରା ମନ୍ଦିରରେ। ବିକି, ତୁ ଉଠ ଯା, 9ଟା ହେଲାଣି, ଚାଲ। ଏପଟ ରୁମ୍ଟା ବି ହେଲେ କେମିତି ଝାଟେଇ ନାହାନ୍ତି, କିଏ ବୁଡ଼ୁ ମଇଳା ହେଇକି ପୁରା ଅସନା ହେଇଯାଇଛି।
ଅଶେଷ ପରମ କାରଣ ଯା ନାମ ସଙ୍କଟ ତାରଣ ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା ତୁମ୍ଭ ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥେ କଲେ ଗୀତ ଛତିଶ ରାଗେ ହରି ଲୀଳା।
ସାମାନ ବୋଇଲା, ଚାଲିଲୁ ଗାଁକୁ ଏବେ।
ଯାଉଛି ଆଜ୍ଞା, ନମସ୍କାର।
ଯାଉଛୁ ଆଜ୍ଞା, ନମସ୍କାର ଗଲା। ବେ କାନ୍ଧରେ ଗୋଟେ, ହାତରେ ଗୋଟେ ଧରିକିରି।
ତ ଏବେ ଗାଡ଼ି ପଳେଇଲାଣି। ଏତିକି ସାମାନ ଆମର ବାପା।
ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଦେଖୁଥିବେ ଆମର ହୋଟେଲ ପୁରା ଖାଲି ହେଇଗଲାଣି, ମାନେ 3ଟା 3:30 ହେଲାଣି ତ ହୋଟେଲ ପୁରା ବନ୍ଦ ହେଇଗଲାଣି। ସମସ୍ତଙ୍କ ଖିଆ ପିଆ ସରିଲାଣି। ଭାଇ, ଯାଉଛୁ ଆମେ। ବର୍ଷା ହେଉଛି ଆଜି ପୁରା ସକାଳୁ ମଧ୍ୟ। ସକାଳେ ପୁରା ବଢ଼ିଆ ଖରା ହେଉଥିଲା, ଏବେ 12ଟାରୁ ପୁରା ବର୍ଷା ହେଉଛି। ଆଉ ମନ୍ଦିରକୁ ଯାଇଥିଲୁ ତ, ବୋଉ ସାଙ୍ଗେ ମୁଁ ମଧ୍ୟ ଯାଇଥିଲି ମନ୍ଦିରକୁ। ମନ୍ଦିରରୁ ଆସିଲା ପରଠୁ ବର୍ଷା ଚଲେଇଛି ଆଜି ପୁରା, ଆଉ ପ୍ରବଳ ଜୋରସେ ବର୍ଷା ହେଉଥିଲା। ଏବେ ଟିକେ ଟିକେ ଛାଡ଼ିଛି ଅଳ୍ପ ଅଳ୍ପ। ପିଲା ରେଡ଼ି ହେଇଛନ୍ତି ଆଉ ସିକୁ ଯାଇଛି କାର୍ ଆଣିବା ପାଇଁ, ଆସିଲେ ସମସ୍ତଙ୍କୁ ପୁରା ବ୍ୟାଗ୍ ଚାରିଟା ବ୍ୟାଗ୍ ଲଗେଇଛି ଗୋଟେ ପୁରା।
ଚପଲଟା ପିନ୍ଧିକି ପଳେଇଥାନ୍ତି ତମର।
ପଛୁ ଆଗକୁ ପଡୁଛି ଦେଖ ପନ୍ଦର। ଏ ହାତ ମାରିଦେ ଭାଇ। ଗେଲୁର ବ୍ୟାଗ୍।
ଆଜି ମାସ ମାସ କୁଆଡ଼େ?
ସିଆଡ଼େ
ପଳେଇ 2 ଦିନ ପରେ ପଳେଇବି। ମାସ ପରେ ଆଇବ ଅଧିକ ମାସ କିଏ?
କଣ କରିବ?
ଶୀତ ଛୁଟି ତାର।
ଆଉ ଶୀତ ଛୁଟିରେ ଇଏ
2 ମାସ କହୁଛୁ କଣ ମାସ?
ହଉ ଚାଲ ଚାଲ, ଟାଇମ୍
ନଭେମ୍ବର, ଡିସେମ୍ବର, ଅକ୍ଟୋବର ଆରମ୍ଭ ହେଲା।
2 ମାସରେ।
ନାଇଁ।
ଟିକେ ପକେଇ।
ଚାଲ।
କଣ ଗଲେ?
ସେ ଗୀତ କେମିତି ପଡୁଛି। ରଥ ଭାଇ।
ଘଣ୍ଟା ଲାଗିଲା।
ଘଣ୍ଟାର ସମାନ ନା?
କଣ?
3ଟା ତ 10 5 ବାହାରିଲେ ଆମେ ଆଉ 4ଟା 10 ହେଇଛି ଆଉ।
ବର୍ଷା ହେଇଛି।
ରଥ ସାଇ ଆଇଲା ରେ। ଚିଣ୍ଟୁ ଭାଇ ଚଷମା ଲଗେଇ ପୁରା ଘର ସହ ନେବା ଆଜି କ୍ୟାମେରାଟା ଆଉ ନା କୋଉଠି ମହାପୁରୁ ପୂଜା ହଉଛନ୍ତି। ହଁ।
ରହୁନି, ନହେଲେ ମୁଁ ଧରିଛି, ଆଣେ। ହଁ, ରହିବ, ଆଣେ। ପଳେଇ ଆଇଲୁ ସବୁ ସାଙ୍ଗମାନେ ଘରକୁ ବ୍ୟାଗ୍ ପତ୍ର ଧରିକିରି। କହିଲେ ସାର୍ ପୁରା ନିଦରେ, ପୁରା ଶୟନ ପୁରା, ଆଉ ଆରାମରେ ଖାଇ ପିଇକି ଶୋଇଛ। ନାହିଁ, ଆମେ ପଳେଇଥିଲୁ ଯେ ଟେନସନ୍ ଫ୍ରି ପୁରା ଫ୍ରି ନିଦରେ ସାର୍ ଶୋଇ ଶୋଇ ଉଠିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ଏକୁଟିଆ ଆରାମରେ ଖାଇକି ଆରାମରେ ଶୋଇଲେ କ'ଣ ଆଉ ମାଇକିନା ପିଲା ଚିନ୍ତା ନାହିଁ କିଛି ଆଉ।
ଖରା ହଉଛି।
ହଁ, ବାଟ ଖରା ହଉଛି।
ଏବେ ବର୍ଷା ଛାଡ଼ିଯିବ।
ଏଇଟା ଏବେ ବର୍ଷା ହେଇଯିବ, ବାଟରେ ଖରା ହଉଛି। ସରିଲା, ଚାଲିଲା ଭାଇ ପଳେଇବା ଘରକୁ। ସେ ମୋ ବବୁଲୁ। କେତେ ଜିତିଲ ପଚାରିଲାଣି ତ। ବିକ୍ର ସାଇକେଲ ପୁରା ନୂଆ ହେଇଯାଇଛି ନାଇଁ ବିକି? ପୁରା ରଙ୍ଗ ନାହିଁ, ଲାଇଟ୍ ଥିଲା ଲଗେଇଦେ ଆଗକୁ ଦିଟା ଆଉ ଯାତ୍ରା କରୁ। ହୁଁ। ତ ସାଙ୍ଗମାନେ, ଭାଇ ପଳେଇଲା ଏବେ। ଟାଇମ୍ ହେଲାଣି 4:30 ଏବେ। ମୁଁ ସବୁ ସାମାନ ସବୁ ବ୍ୟାଗ୍ରେ କ'ଣ କ'ଣ ଆଣିଛି ସବୁ ବାହାର କରୁଛି, ଦେଖୁଛୁ ସବୁ। ଆଉ ତା ପାଇଁ ଜଳଖିଆ ଟିକେ ଆଉ ଥଣ୍ଡା ଟିକେ ସେ ଖାଇଗଲା। ଯିବା ଘରେ ରଖିବି। ବ୍ୟାଗ୍ ତ ବାହାର କଲା ମୋ ମୁଣ୍ଡ ଖରାପ। ଆଉ ଏ ଘରେ ଏତିକି ବାହାର କରି ପକେଇଛି ଏଠି, ଆଉ ଥରେ ସେ ଘରେ ଗୋଟେ ପକେଇଛି। ସବୁ ବାହାର କରି ସଫା କରିବାର ଅଛି। ଆଉ କେଉଁଥିରେ କ'ଣ କ'ଣ ଆସିଛି ସବୁ ସାମାନ ଦେଖି ଆସ। କେଉଁଥିରେ କ'ଣ କ'ଣ ସାମାନ ଆସିଛି ସବୁ ବାହାର କର ସବୁ। ରଙ୍ଗଲା ନାଟକ ଭଳିଆ କରୁଛି, ରାଜା ନାଟକ ଭଳିଆ। କାହିଁ?
ନୂଆ
ସେଟା ଅନଲାଇନ୍ ଅର୍ଡ଼ର କରିଥିଲା, ସେଇଟା ଦୁଇଟା ଅର୍ଡ଼ର କରିଥିଲା, ଅଫର୍ ଥିଲା ଆଜି। ମୁଁ ଦେଖିବା ଲଗେଇ କ'ଣ ହେଉଛି, ମୋ ମୁହଁଟା ଟିକେ ସଫା ହେଉଛି ପରା। ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ନା ନାଇଁ?
ହଁ।
ନା, ସେଇଟା ଚାଲ ଦେଖିବା ସାମାନ କ'ଣ କ'ଣ ଆଣିଛି।
ହେଇଯିବରେ ଦେଖିକିରି। ଗବଲିନ୍।
ତ ବ୍ୟାଗ୍ ଫିଟା ହେଲା, ଦେଖୁଥିବେ ସାଙ୍ଗମାନେ, ମୋର କଟନ୍ ଲୁଗାଟା ଏଇଟା। ଆଉ ଏଇଟା ତ କାଲି ଦେଖିଥିବେ, ପିଲାମାନେ ପିନ୍ଧିଥିଲେ ସବୁ। ଆଉ ଏଇଟା ଆସିଛି ଲୁହା କଡ଼େଇ, ଚାମୁଚା। ଲୁହା କଡ଼େଇଟା ଓଜନ ଅଛି ମାତ୍ର ବଢ଼ିଆ ଭଜା କଲେ ଏଇଟା। ଆଉ ସସ୍ପେଣ୍ଡ ସବୁ ବିଶାଲରୁ। ଆଉ ଏ ନାଇଟ୍ଟା ମୁଁ ଗୋଟେ ବାହାରୁ କିଣିଥିଲି।
ଲୁଚା ଲୁଚା।
ଆଉ ଏଇଟା ବି ବିଶାଲରୁ ପ୍ଲେଟ୍ଟା। ଆଉ ଗୋଟେ ନାଇଟ୍ଟା ରଖିଥିଲି ସିଆଡ଼େ। ସବୁ ଗଦା ହେଇଛି ସାମାନ ସବୁ। ଆଉ ଏଇଟା ତାର ବବୁଲୁ ନେବ, ଏଇଟା ରଖିବେ। ଅଲଗା କଞ୍ଚା ସାମାନ ଅଲଗା। ଏ ପାମ୍ପସ୍ ଦୁଇଟା ଅଲଗା। ଏଇଟା ପଇସାକୁ ଭଲ ଅଛି। 19 ଟଙ୍କା ଲାଗିଲା ଦୁଇଟା ଯାକ।
ତ ସାଙ୍ଗମାନେ ଦେଖୁଥିବେ, ସେପଟେ ସବୁ ଜିନିଷପତ୍ର ରଖିଲି। ଆଉ ଏଇଠି ପିଲାମାନଙ୍କ ପାଇଁ ଗୋଟେ ଆସିଛି ଡାବର ଭିଟା ଗୋଟେ। ଆଉ ସେପଟେ ମୁଁ କିଣିଲି, ମୁଁ ବିଶାଲରୁ ଯେଉଁ କିଣିଥିଲି 3000 ଟଙ୍କା ପ୍ରାଇସ୍ର ସାମାନ କିଣିଲେ, 3000 ଟଙ୍କା ସାମାନ କିଣିଲେ ତ ଦେଉଛନ୍ତି ଚିନି 2 କେଜି। ହଁ, 2 କେଜି ନା 4 କେଜି ନା କ'ଣ ଦେଉଥିଲା, କାହିଁ ମୋର ମନେ ପଡ଼ୁନି। କାଲି ଆଣିଥିଲୁ ଆମେ। ତ ଏଇଟା ଚିନିଟା ହେଉଛି। ତ 3000 ଟଙ୍କା ସାମାନ 3000 କେତେ 100 ଟଙ୍କା, 3010 ଟଙ୍କା ନା 20 ଟଙ୍କା କ'ଣ ହେଇଥିଲା, ତ ସେଟା ଦେଇଥିଲା। ଆଉ ଏଠି ବିସ୍କୁଟ, ଆଉ ଏ ଭିତରେ କ'ଣ କ'ଣ ସବୁ ଆଣିଥିଲି ଥୁଆ ହେଇଛି। ସାମାନ କାଢ଼ି କାଢ଼ି ମୁଁ ପୁରା ହାଲିଆ ହେଇଗଲାଣି। ଟାଇମ୍ ହେଲାଣି 5:30 ଏବେ, ସଞ୍ଜ ଦେଇ ଯାଉଛି। ଏଇଟା ନିମିକି, ଛୋଟ ଛୋଟ ନିମିକି ଯା। ଆଉ ଏଇଟା ଆମର ମହୁ ଖଜା ଜାଣିଥିବେ। ମିଠାଟା ପୁରା ପେଚା ହେଇଗଲାଣି ଭିତରେ ପୁରା। ତ କିଣିଥିଲେ ତ ଦେଖିଥିବେ ଆପଣମାନେ, ଜଗଶାଳିଆରୁ ମୁଁ ଆଣିଥିଲି ସବୁ ମିକ୍ସଚର୍ ମିଠା ସବୁ ସାମାନ। ହାଲିଆ ହେଇକି ପୁରା ଘର ଜିନିଷପତ୍ର ରଖି ରଖିକିରି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ବାହାରେ ଆମର ଲାଗିଛି ଲକ୍ଷ୍ମୀ ପୂଜା, ତ ଗୀତ ଦେଖୁଥିବେ ଆପଣ, ଶୁଭୁଥିବ ଲକ୍ଷ୍ମୀ ପୂଜାର ଗୀତ ପୁରା। ପିଲା ଦେଖି ଦେଇ ପଳେଇଲାଣି। କାଲିଠୁ ତାଙ୍କେ ରହିଯାଇଛନ୍ତି କୁମାର ପୂର୍ଣ୍ଣିମା, ମୋ ମୁଣ୍ଡ ଖରାପ କରିଦେଇଛନ୍ତି, ତୁ କାହିଁ ଗଲୁନୁ, ଆମେ ଲକ୍ଷ୍ମୀ ପୂଜା ଦେଖିଥାନ୍ତୁ, ମହାପ୍ରଭୁ ମେଢ଼ ଦେଖିଥାନ୍ତୁ ବୋଲି କୁମାର ପୂର୍ଣ୍ଣିମା ଦିନରେ। ଦେଖୁନ ଆଜି।
ମଜା ଲାଗିଥାନ୍ତା।
ଆଉ ଦେଖିଲ, ଡାବାଲି ପକେଇଥାନ୍ତା ସେ ଆସିଥିଲେ ପୁଣି। ଏବେ ଦେଖିଲ, ମହାପ୍ରଭୁ ଭଲ ହେଇଛନ୍ତି?
ହଁ।
ସଜେଇଛନ୍ତି ବଢ଼ିଆ।
12 ଫୁଟ ମହାପ୍ରଭୁ।
ଆଉ ଟିକେ ଭିଡ଼ିଓ ବନେଇ ଦିଅ ସାଙ୍ଗମାନଙ୍କୁ, ଟିକେ ଦେଖିବା ଆମର ସାହିର ଲକ୍ଷ୍ମୀ ପୂଜାଟା କେମିତି କ'ଣ ହେଇଥିଲା ଟିକେ ଦେଖିବା। ସେଟା କାଲିର ବ୍ଲଗ୍ରେ ଦେଖିବା ସାଙ୍ଗମାନେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ।
ମିଶିବା ନେକ୍ସଟ ବ୍ଲଗରେ। Thank you so much for watching. Till then,
bye bye. ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ।
ଭୁଲିବନି ହେଲା, ଦେଖିବି।
ସେ ଏକ୍ସରସାଇଜ କରିଦେବ।